Here I am. I know it's been a while. I was in
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛ ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବ ବୋଲି। ମୁଁ ବି ବହୁତ ହି ବଢ଼ିଆ ଅଛି, ବିନ୍ଦାସ ଅଛି ବୋଲେ ତ ଝାକାସ। ତ ଆଜି ସାଙ୍ଗମାନେ, ଆମମାନଙ୍କ ପାଇଁ, ଓମେନ୍ସ ମାନଙ୍କ ପାଇଁ କିଛି ଇନଫର୍ମେଟିଭ୍ କଥା କହିବି। ତ ସାଙ୍ଗମାନେ, ଆଜିକା ଟାଇମ୍ରେ ଆମେ ଲେଡ଼ିସ୍ ମାନେ ପ୍ରିଫର କରୁ ପିରିୟଡ଼୍ସ ଟାଇମ୍ରେ ସାନିଟାରୀ ନାପକିନ୍ ୟୁଜ୍ କରିବା ପାଇଁ। ହେଲେ ସମର ସିଜନରେ ନର୍ମାଲ ସାନିଟାରୀ ନାପକିନ୍ ୟୁଜ୍ କରିବା ଦ୍ୱାରା ଡିଫିକଲ୍ଟି ହୋଇଥାଏ, କାରଣ ହଟ୍ ୱେଦରରେ ହେଭି ପିରିୟଡ଼ ହୋଇଥାଏ। ତା ସାଙ୍ଗକୁ ସ୍ୱେଟିଂ ହେବା ଦ୍ୱାରା ଲାଗେ କି ଆମେ ଗୋଟେ କାକ୍ଟସ୍ ଉପରେ ବସିଛେ। ଏହାଦ୍ୱାରା ଆମ ପେଡ୍ରେ ବ୍ୟାକ୍ଟେରିଆ ଗ୍ରୋଥ ହେବାର ଚାନ୍ସ ଥାଏ ଆଉ ସେଥିଯୋଗୁଁ ରେସେସ୍, ଇରିଟେସନ୍, ରେଡନେସ୍ ଆଉ ଇଚିଂର ଚାନ୍ସ ବଢ଼ି ଯାଇଥାଏ। ଆମେ ଜାଣିଛେ ନିମ୍ରେ ଆଣ୍ଟି ବ୍ୟାକ୍ଟେରିଆ ପ୍ରପର୍ଟିଜ ରହିଛି। ହେଲେ ଆପଣମାନେ ଭାବୁଥିବେ କି ନିମ୍କୁ କିପରି ସାନିଟାରୀ ନାପକିନ୍ସରେ ୟୁଜ୍ କରିବା। ହେଲେ କିଛି କଥା ନାହିଁ ସାଙ୍ଗମାନେ, ଏଭରଟିନ୍ ସାନିଟାରୀ ନାପକିନ୍ସରେ ଅଛି ନିମ୍ ଆଉ ସାଫ୍ଲାୱାର ଅଏଲ୍, ଆଉ ଏହାକୁ ୟୁଜ୍ କରିବା ଦ୍ୱାରା ରେସେସ୍ ଆଉ ଟାନିଂ ବି ହୋଇନଥାଏ ଆଉ ଏହା ଭାରି କମ୍ଫର୍ଟେବଲ ମଧ୍ୟ। ଏହି ନାପକିନରେ ଆଣ୍ଟି ଅକ୍ସିଡେଣ୍ଟ ଆଉ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ମଧ୍ୟ ରହିଛି। ତାହା ସହିତ ଏହା ସ୍କିନ୍କୁ ଭିଟାମିନ୍ ଇ ମଧ୍ୟ ଯୋଗାଇଥାଏ। ଆଉ ଆପଣମାନେ ଜାଣିଥିବେ, ମୁଁ ଏଭରଟିନ୍ ସାନିଟାରୀ ନାପକିନ୍ ବହୁତ ଦିନ ହେଲା ୟୁଜ୍ କରୁଛି ଆଉ ସତରେ ମୁଁ ବହୁତ ହି ହ୍ୟାପି ଫିଲ୍ କରୁଛି। ତ ସାଙ୍ଗମାନେ, ଆପଣ ମଧ୍ୟ ଏ ନାପକିନ୍କୁ ୟୁଜ୍ କରନ୍ତୁ। ଏଭରଟିନ୍ ସାନିଟାରୀ ନାପକିନ୍ରେ ରହିଛି 8 layer protection, extra large pad with wide wing, odour locking gel core system ଆଉ ଆଡଭାନ୍ସ ଲିକ୍ ପ୍ରୋଟେକ୍ସନ୍ ଟେକ୍ନୋଲୋଜି। ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ପ୍ରଡ଼କ୍ଟ ଲିଙ୍କ୍ ଦେଇଦେବି ଆଉ ଆପଣମାନେ ପିରିୟଡ଼୍ସ ଟାଇମ୍କୁ କନଫିଡେଣ୍ଟଲି ହ୍ୟାପି ଆଉ କମ୍ଫର୍ଟେବଲ୍ ବନାନ୍ତୁ। ତ ସୁରାଟ ବୁଲା ସରିଲା ସାଙ୍ଗମାନେ, ଏବେ ବାଙ୍ଗାଲୋର ଅଭିମୁଖେ ଚାଲିବା ଆଉ ପିଲାମାନଙ୍କ ପାଖକୁ, କର୍ମକ୍ଷେତ୍ର। ଯେଉଁ କର୍ମ ପାଇଁ ଆସିଥିଲି ସେ କର୍ମ ସରିଲା। ଏବେ ସେ ଯେଉଁ କର୍ମ ମୋର ନୀତିଦିନିଆ କର୍ମ, ସେଇଠିକୁ ଆଉ ଥରେ ଫେରିଯିବା।
ଯୋଉ କର୍ମ ଅଛି ସେ କର୍ମ କରିବା।
ବାଙ୍ଗାଲୋର ଅଭିମୁଖେ ଚାଲିବା ଆଉ ହେଲା। ପୁରା ସୁରାଟକୁ ତ ଯେତିକି ଦେଖିଲି ଦେଖିଲି, ଆଉ କ'ଣ ଦେଖିଲେ ତ ଗୋଟେ ଜାଗା ତ କେତେ ଦେଖିଲେ ବି ସରେନି। ତ ଆମେ ଆମ ସମୟ ଭିତରେ ଯେତିକି ଦେଖିପାରିଲୁ ସେତିକି ଏକା ଦେଖିପାରିବୁ।
କଇଁଆ ଖାଇବ।
ସୀମା କଇଁଆ, ଲଙ୍କା ଆମ୍ବ ସବୁ ମିଳୁଛି ଏଇଠି। ପୁରା ଓଡ଼ିଶାର ଫ୍ରୁଟ୍ସ, ସୀମା କଇଁଆ, ଲଙ୍କା ଆମ୍ବ ସବୁ ମିଳୁଛି। ଲଙ୍କା ଆମ୍ବ ଗୋଟେ ଖାଇଲେ କୁଣ୍ଡେଇ ହବ ବେଶୀ ଖାଇଦେଲେ ଯିବ ଯାକ। ସବୁ ଜିନିଷ ମିଳୁଛି ପୁରା। ସାଙ୍ଗମାନେ, ଆମକୁ ଯେଉଁ ଅଟୋ ଅଙ୍କଲ ଏ ମଝି ରାସ୍ତାରେ ବସେଇ ଦେଲେ ଆଉ ପଳେଇଲେ ନାଇଁ, ଓହ୍ଲେଇକିରି ପଳେଇଲେ ଅଟୋରୁ।
ଆସ ଆସ।
ଆସିଲେ, ଗ୍ୟାସ୍ ଭରି କରିବାକୁ ଯାଇଥିଲେ, ଗ୍ୟାସ୍ ଭର୍ତ୍ତି ହେଇଗଲା, ଏବେ ଚାଲିବା। ଆଉ ଥରେ ବସି ପଡ଼ିଲୁ ଅଟୋରେ, ଗ୍ୟାସ୍ ଭର୍ତ୍ତି ହେଇଗଲା, ଏବେ ଏୟାରପୋର୍ଟ ଯିବା।
You should go back home, go back home, go back home, go. It's been there all along. You should go back home, go back home, go back home, go. That's where you belong. You should go back home, go back home, go back home, go. It's been there all along. You should go back home, go back home, go back home.
ସାଙ୍ଗମାନେ, ସୁରତ ଏୟାରପୋର୍ଟରେ ପହଞ୍ଚିଗଲୁ। ବାଇ ବାଇ।
ବଢ଼ିଆ ଲାଗିଲା ସୁରତ।
ବଢ଼ିଆ ଲାଗିଲା।
ଧନ୍ୟବାଦ।
ଧନ୍ୟବାଦ, ବୁଲେଇଲେ, ବଢ଼ିଆ ବୁଲେଇଲେ।
You should go back home, go back home, go back home, go. It's been there all along. You should go back home, go back home, go back home, go. That's where you belong. Was in denial about my love.
ସବୁ
ପିଅ, କଫି ପିଅ।
ବିଲକୁଲ ଇଚ୍ଛା ହେଉନି ଗରମରେ ଚା କଫି ପିଇବା ପାଇଁ। ଟିକେ ବସିଲା ପରେ ଦେଖିବା। ଏଇଟା ଗୋଟେ କାଲଟା କେମିତି ଫସିଗଲା। ସାଙ୍ଗମାନେ, ଏବେ ମୁଁ ପୁରା ମାନେ କ'ଣ କହୁଛନ୍ତି, ପୁରା ଡରି ଯାଇଥିଲି। ଯେ ଡାକିଲେ, କହିଲେ ବେଗଟା ଆପଣଙ୍କର? ମୁଁ କହିଲି ୟେସ୍, ମୋର। ଓଡ଼ିଆରେ କହିନାହାନ୍ତି, ହିନ୍ଦୀରେ କହିଲେ। ଯେଉଁ ରେଡ଼୍ କଲର୍
ଏଇଠି ରଖିଦିଅ ସେଠି।
ଏମିତି କହିଲେ, ମୁଁ ପୁରା ଡରି ଯାଇଥିଲି। କହିଲେ कि इसके अंदर घी है। मैं बोली इसमें घी नहीं है, इसमें ना अचार है। तो बोले मिर्ची का अचार है। मैं बोली मिर्ची का अचार नहीं है, तो ना ये नहीं ले सकते आप, घी या मिर्ची का अचार बिल्कुल भी नहीं ले सकते। मैं बोली मिर्ची का अचार भी नहीं है, घी नहीं है, इसमें मीठा अचार है, आम का अचार है। तो बोल रहे और क्या है? मैं बोली इसमें मटन करी है। और क्या है? मैं बोली इसमें फिश पकौड़ा है। और क्या है? मैं बोली इसमें गोभी और आलू का पकौड़ा है। तो वो सोच रहे हो कि ये सिर्फ खाने पीने चीज़ लेने के लिए आई है ना और कुछ नहीं, ଏମିତି କହୁଥିଲେ।
ସୁରତ आई।
ତାପରେ ମୁଁ ପୁରା କହିଲି ଆଉ ଫିଙ୍ଗିବାକୁ ପଡ଼ିବ, ମୁଁ ବିଲକୁଲ ମଟନ୍ ଖାଇନି ଏକା। ମାମୁଁ ଏତେ ମାନେ ଶ୍ରଦ୍ଧାରେ ଆଣିଥିଲା, ଆମେ ସେ ବାହାରେ ଖାଇଥିଲୁ, ଭୋକ ବିଲକୁଲ ନଥିଲା। ତାପରେ କ'ଣ ଜାଣିଛ ନା, ମା ମନ ନା, ପିଲାମାନେ ଖାଇନାହାନ୍ତି ନା ସେଇଠି, ତ ମଟନ୍ଟା ମୁଁ ଏକଲା ମୋ ପେଟକୁ ଗଲାନି, ମୁଁ ଗୋଟେ ବାଇଟ୍ ବି ନେଇନି। ତ ମୁଁ ଘରକୁ ଗଲେ ପିଲାଙ୍କ ସାଙ୍ଗରେ ସାଙ୍ଗ ହେଇକି ଖାଇବି ବୋଲି ଆଣିଥିଲି। ମୁଁ କହିଲି ବାପରେ, ରଖିଦିଏ ମୋର ଏତେ ଯାକ ମଟନ୍, ଏତେ ଖୁସିରେ ସେ କରିକି ଦେଇଥିଲେ। ତାପରେ ସେଇଠୁ ଗୋଟେ ମାନେ କହୁନାହାନ୍ତି ଗୋଟେ ଗଡ୍ ମଦର ଗୋଟେ, ସେ ଗୋଟେ ଆଉ ଜଣେ ଆସୁଥିଲେ।
ଗଡ୍ ମଦର। ଲେଡ଼ିସ୍।
ଲେଡ଼ିସ୍ ଏକା, ଆଉ ବହୁତ ଏଜେଡ଼ ତାଙ୍କେ ମୋଠୁ। ସେ କହିଲେ କି क्यों नहीं लेकर ହଁ, ହେଲ୍ପିଂ ପର୍ସନ୍ ସେଇଟା ଏକା।
Helping person.
ତ କହିଲେ कि क्यों नहीं लेकर जा सकते, हमें अगर पसंद है तो लेकर जा सकते ना, पहले तो लेकर जाते थे, अभी भी लेकर जा सकते हैं। तो फिर बोले बोर्डिंग पास दिखाओ। फिर ମୁଁ ପୁରା ସେଇଠି ପୁରା ଡର ଥର ଥର ହେଲିଣି। ହେଲା, ଅଭିଙ୍କୁ ମାଗିଲି, ବୋର୍ଡ଼ିଂ ପାସ୍ ଦେଖେଇଲେ। ଦେଖେଇଲେ।
ସେଥିରେ ଗୋଟେ ମାର୍କ।
ହଁ, ଗୋଟେ ମାର୍କ କରିଛନ୍ତି, ଗୋଟେ କୋଶ୍ଚିନ୍ ମାର୍କ। ଏଇଟା କିଛି Guarantee ନାହିଁ, ଏଇଠୁ ଗଲା ଯାଇ ଯଦି ସେଇ ସଲାମତ ଇଏ ଗଲା ଫ୍ଲାଇଟ୍।
Question mark. ରେଜିଷ୍ଟର ହେଲେ ଲେଖିଲେ।
ଲେଖିଲେ ନା। ତ ଏତିକି ହେଇକିରି ଆମକୁ ଛାଡ଼ିଲେ। ସେଇଟା ଗୋଟେ 15-20 ମିନିଟ୍ ପୁରା ଫୁଲ୍ ବେଗ୍ର ଚେକିଂ, ଏତେ ଖାଇବା ଜିନିଷ।
ଭଗବାନ ପଠେଇଲା ହେଲେ ସେ।
ହଁ, ସେ ଲେଡ଼ିସ୍ ଜଣକୁ ଯେଉଁ ପଠେଇଲେ ମାନେ ସେଇଠି ବି ମୋତେ ମୁଁ thank you କହିଲି ତାଙ୍କୁ।
ଲେଡ଼ିସ୍।
ସେମାନେ କହିଲେ କି ଚେକିଂ କାହିଁ ପଠେଇଲନି? ମୁଁ କହିଲି ଆଚାର ତ ଲିକ୍ ହେଇଯିବ, ମାନେ ପୁରା ଖରାପ ହେଇଯିବ। ସତ ଡବାଟା କାଲା ଟିକେ ଲିକ୍ ବି ହେଇଥିଲା। ହଁ, ଠିକ୍ ଅଛି କହିଲେ, କୋଶ୍ଚିନ୍ ମାର୍କଟେ ପକେଇଛନ୍ତି ଆଉ ରେଜିଷ୍ଟର ଚଢ଼େଇଛନ୍ତି। ଏତିକି ରିସ୍କ ନେଇକିରି ମୁଁ ଏ ଆଚାର, ମଟନ୍ ଆଉ ଜଳଖିଆ, ପିଲାମାନଙ୍କର ଭଜା, ପିଲାମାନଙ୍କ ସେ ସବୁ ନେଇକି ଆସି ସାନୁ ଏତେ ଜାଗା ନଦୀ ଦେଇଛି।
ଜଳଖିଆ, ମାଛ ଭଜା, ପକୋଡ଼ା।
ତ ଏ ବ୍ୟାଗ୍ଟା ସେଥିପାଇଁ ମୁଁ ମାନେ ପାଖରେ ରଖିଲି ନା, ଏସିରେ ରହିବ, ଖରାପ ବି ହେବନି, ପିଲାଙ୍କ ସାଙ୍ଗରେ ଗଲେ ମୁଁ ଡିନର୍ କରିବି ବୋଲି। ଯାହା ହଉ ପଳେଇ ଆସିଲି। ମାତ୍ର ସେ ଗଡ଼୍ ମଦର ଜଣେ ମୋତେ ବଞ୍ଚେଇ ଦେଲେ ଏଇଠି, ମାନେ ଏୟାରପୋର୍ଟରେ ବି ମିଳିଲେ ମୋତେ ଗୋଟେ ଗଡ଼୍ ମଦର। ଆଉ ଆଜି ଏକ ନମ୍ବରରେ ଯିବି ମୁଁ ଭିତରକୁ। ରହିଲା ମଟନ୍ ଝୋଳ ଆଉ ଆଚାର ଯେଉଁ ରିସ୍କ ନେଇକିରି ଆଣା ସବୁ ଠିଆ ହେଇଛି ନା?
ସବୁ ଠିଆ ହେଇକି ଅଛି।
ଏଇଟା ଏ ଜୁସ୍ଟା କାଟିଦେ, ପିଇବା।
ଆଉ କ'ଣ ଖାଇବା ଜିନିଷ କ'ଣ?
ଆଉ ହଁ, ସେ ଯା ତାବେଲିଟା କାଟିଦେ।
କୋଉଟା, ସାନ ନା?
ସାନ ସେ ପୁରାଟା ଉପରେ ଏଇଟା।
ଆଉ ଗୋଟେ କୋଉଠି ଅଛି, ତାଇଁ ରହିଯାଇଛି।
ହଁ, ତାହେଲେ ମୁଁ ପ୍ୟାକ୍ କରିଦେଇଛି। ବସି ପଡ଼ିଲୁ, ଏବେ ଟିକେ ଜୁସ୍ ପିଇବି, ତାପରେ କ'ଣ ଖାଇବୁ କ'ଣ ନାହିଁ ଆଉ ଟିକେ ପରେ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି?
ସାଙ୍ଗମାନେ, ଏଥର ପୁରା ଟ୍ରିପ୍ଟା ରଶ୍ମି ତରଫରୁ। Thank you and I am proud of you and thank you viewers also popularity ପାଇଁ। ଆପଣ
ଆପଣମାନେ ହିଁ।
ଆପଣମାନଙ୍କର ପ୍ୟାର ଭଲ ପାଇବା ଯୋଗୁଁ ରଶ୍ମି ଷ୍ଟେଜ୍ରେ ପହଞ୍ଚିଛନ୍ତି, ସେଥିପାଇଁ thank you.
Thank you ସାଙ୍ଗମାନେ, thank you, my pleasure. ତମେ 18 ବର୍ଷ ହେଲା ବୁଲଉଥିଲ, ମୁଁ ଥରେ ବୁଲେଇଲି ଆଉ।
ମୁଁ ପ୍ରାର୍ଥନା କରୁଛି ତମେ ଆହୁରି ଏମିତି ବୁଲ ଆଉ ମୋତେ ସାଙ୍ଗରେ ବୁଲେଇ ନିଅ।
ଓକେ, ନେକ୍ସଟ ପିଲାମାନଙ୍କୁ ଧରିକି ଯିବା।
ପିଲାମାନଙ୍କୁ ମଧ୍ୟ ବୁଲେଇ ନିଅ, ହେଲା, କନଫର୍ମ।
ପିଲାମାନଙ୍କୁ ଗଲେ ଧରିକି ଯିବା, ନହେଲେ ମୋତେ କିଛି ପିଲାମାନଙ୍କ ବଗେର ନା ପୁରା ଅଧୁରା ଅଧୁରା ଲାଗିଲା। ମୁଁ ମାନେ କିଛି ବି ମାନେ କ'ଣ ବି କଲା ସିନା ପିଲାମାନଙ୍କ ଆଗ ମନେ ପଡ଼ୁଥିଲା ମୋ ପିଲା ଦୁଇଟା କ'ଣ କରୁଥିବେ ଘରେ।
कृपया ध्यान दीजिए, अपने अपने निर्धारित सीटों के लिए बैठे आज
ପୁରା 2 ଦିନ ପରେ ପିଲାମାନଙ୍କୁ ମିଶିକି ମୁଁ ଟିକେ ଫ୍ରୁଟି ପିଇଦେବା।
धन्यवाद। Ladies and gentlemen, please keep your big bags and overhead bins above your allocated seats.
ଏତେ ମୁଁ ଥଣ୍ଡା ପିଇଛି, କିଛି ହେଇନି। ବେଙ୍ଗଲୋରରେ ଯେତିକି ଥଣ୍ଡା ପିଅନ୍ତି ନା, ମୋତେ ପୁରା ଟନସିଲ୍ ହେଇଯାନ୍ତା। ପିଲା ଯାକ କୁଆଡ଼େ ସବୁ ଆସିଛନ୍ତି ଦେଖନ୍ତୁ। କ୍ରିକେଟର ପିଲା ସବୁ ଧଳା ଧଳା ପିନ୍ଧିକି ଆସିଛନ୍ତି। ଷ୍ଟୁଡେଣ୍ଟ ଯାକ ସବୁ ବୁଲିବାକୁ ଆସିଛନ୍ତି କି କୁଆଡ଼େ ଯାଉଛନ୍ତି କି କ'ଣ, ବେଙ୍ଗଲୋର ବୁଲି ଯାଉଛନ୍ତି କି କ'ଣ କେଜାଣି। ସୁରାଟରୁ ବେଙ୍ଗଲୋର ଯାଉଥିବେ, ଆଉ କୁଆଡ଼େ ଯିବେ।
କି ବାଙ୍ଗାଲୋରରୁ ଆସିଥିବେ, ଫେରିକି ଯାଉଥିବେ।
ଯାଉଛି।
ପଚାରି।
ପଚାରି ଆଉ ଟିକେ ପରେ, ସେମାନେ ଟିକେ କମ୍ଫର୍ଟେବଲ୍ ହୁଅନ୍ତୁ, ବସନ୍ତୁ। ଷ୍ଟାର୍ଟ ହେଲା।
Clear seats for takeoff and confirm clearance. Thank you.
It's tiffin time now. ସାଙ୍ଗମାନେ, ଆମର ବି ଖାଇଦେବୁ। ଏବେ ସମୟ ହେଲାଣି 7:41, ତ ଏବେ ଆମେ ଖାଇଦେବୁ। ସୋନୁ କହୁଛି, ସାନୁ ଦେଇଛି।
ଦାବେଲି।
ଦାବେଲି ପିଲାମାନଙ୍କ ପାଇଁ ପଠେଇଛି, ସେଇଟା ଅଲଗା ପ୍ୟାକ୍ ହେଇଛି। ଆମ ପାଇଁ ଯାହା ଖାଇବୁ ନା, ଆମେ ଅଲଗା ପ୍ୟାକ୍ କରିଦେଇଥିଲୁ, ସେଇଟା ଗୋଟେ ଗୋଟେ ଖାଇଦେବୁ ବାସ୍।
ଗୋଟେ ଗୋଟେ ନେଇ, ଧୀରେ ଧୀରେ।
ମୁଁ ଗୋଟିଏ ଖାଇବି, ଦୁଇଟା ଖାଇପାରିବିନି। ସେ ଚାରିଟା ଦେଇଛି ଆମ ପାଇଁ, ଫ୍ଲାଇଟ୍ରେ ବସିଲେ ଖାଇଦେବା ବୋଲି। ହଁ, ଧରିକି ଗୋଟେ ଗୋଟେ ଖାଇଦେବା ତ ବାସ୍, ସେମିତିଆ ଖାଇଦେବା।
Prepare your seats for landing.
ମସ୍ତ ଦେଖାଯାଉଛି ଲାଇଟ୍ ଜାଗା। ଦିନ ବେଳା ହେଇଥିଲେ ଭିଉଟା ଆପଣଙ୍କୁ ଦେଖାଇଥାନ୍ତି। ମୁଁ ନିଜେ ଏକା ଦେଖିପାରିବି ମୋ ଆଖିରେ।
ଦିନରେ ଲାଇଟ୍ ଦେଖିପାରିବେନି ନା?
କାହିଁକି?
ଦିନରେ ଲାଇଟ୍ ଲାଗିଥାଉଛି।
ନାଇଁ, ଭିଉଟା ଦେଖିଥିଲେ ଲାଇଟ୍ ଲାଗିଥାନ୍ତା।
ଭିଉଟା ଲାଗିଗଲାଣି।
ଦେଖା ହେଇଥାନ୍ତା ଆହୁରି ବଢ଼ିଆ। ଦିନ ତ ମସ୍ତ ଦେଖା ହେଇଥାନ୍ତା। ବଢ଼ିଆ ଲାଗୁଛି ଭିଉଟା।
କ'ଣ ଏଇଟା ରୋଡ଼ଟା ସୁନା ଭଳିଆ।
ହଁ।
ହଁ, ଓହ୍ଲେଇଦେଲା। ନମସ୍ତେ ବେଙ୍ଗଲୋର।
ପଳେଇ ଆସିଲେ ଏୟାରପୋର୍ଟ। ନମସ୍ତେ ବେଙ୍ଗାଲୁରୁ, ନମ ବେଙ୍ଗାଲୁରୁ, ନମସ୍ତେ ବେଙ୍ଗାଲୁରୁ। Yes, safely landing. Ouch ଆଉ ଝାଙ୍କି ଦେଲା ଲୋ ମା, ଝାଙ୍କି ଦେଲା। ସବୁ ପିଲା ଯାକ ହେଲେ ବୋବେଇଲେ। ଏଇଟା ମେନ୍ ଦି ହାତରେ କାଢ଼, ବାଜିଯିବ କା ମୁଣ୍ଡକୁ। DPS ପିଲା ଯାକ ସବୁ ବୁଲି ଯାଇଥିଲେ ଆଉ ବୁଲିକିରି ଆସିଲେ ପିଲା ଯାକ। मस्त लगा, अच्छा लगा, पूरा मस्त लगा ना घूमने के लिए। मम्मी पापा को याद आ रहा है? नहीं याद आ रहा है? मम्मी पापा को मिस नहीं कर रहे बच्चे, फ्रेंड के साथ मस्त है। ପିଲାଙ୍କୁ ପଚାରିଲେ, କହୁଛନ୍ତି ନାଇଁ, ମମ୍ମି ପାପା ମିସ୍ କରୁନା, ଆମେ ବଢ଼ିଆ ବୁଲିକି ଆସିଲୁ। DPS ସ୍କୁଲର ଷ୍ଟୁଡେଣ୍ଟ ଯାକ ସବୁ ଯାଉଥିଲେ।
କୁଆଡ଼େ ଯାଇଥିଲେ?
କ'ଣ କହିଲା? ଧରମ ଆଉ କ'ଣ କହିଲା ପରା, ଗୁଜୁରାଟର ସେଇଠି ଯାଇଥିଲେ, ସୁରତର କ'ଣ ଗୋଟେ ନାଁଟା କହିଲା, ଭୁଲିଗଲି। ସେଇଟା ବଇଛନ୍ତି, ସେ ପଲେନ ତାଙ୍କର କ୍ରିମ୍।
Go back home, go back home, go. It's been there all along. You should go back home, go back home, go back home, go. That's where you belong.
You should go back home, go back home, go back home, go. That's where you belong. You should go back.
ବସି ପଡ଼ିଲୁ କାରରେ, ଏବେ ଚାଲିବୁ ଘରକୁ।
You should go back home, go back home, go back home, go. That's where you belong.
ଏଇଟା ଅଛନ୍ତି ପିଲାମାନେ। ଜୟ ଶ୍ରୀ ରାମ। ଏଇଟା କିଏ?
नमस्ते भैया, कैसा रहा आपका ट्रिप?
मस्त रहा।
हमने गेट भी खोल रखा था, हमें पता था आपको।
आप हाँ।
हमने आवाज सुन ली थी, अब मैंने इसको बोल दिया था आगे।
दीदी आ गई आपकी। वो जैसे ही फटक की आवाज आ जाती है ना, तो उससे पता चल गया था कि दीदी आ गई है।
वो तो एयरपोर्ट से आवाज सुनाई दे रहा होगा।
नहीं, नीचे से आया।
नीचे से आया एयरपोर्ट से, मतलब इतना मेरा लाउड वॉइस है।
बहुत ज्यादा। ये गला कैसे बैठ
फट गया है मेरा गला। और एक दिन रहती तो 2 दिन में इतना ब्लॉगिंग की हूँ।
इतनी गर्मी, मौसम?
हाँ, गर्मी ठीक है, ओके।
पर एकदम बार बार नहाना।
काला हो गया भाभी, आप बहुत घूमे, इसका मतलब समझ।
और घूमूंगी और
इसलिए थी फिर घूमने नहीं गई थी।
एयरपोर्ट से तो भैया इसलिए मालूम पड़ गया, त्रिशा ने शायद बात की थी ना आपसे।
हाँ।
तो यहीं पे तो दीदी वाला आ गया।
भाई खाना लैंडिंग के करके बोला तो मालूम पड़ा ना।
हाँ, सब मालूम पड़ा, ऐसा भारी आवाज वहाँ से था।
नहीं, कार नहीं लिया ना।
ହେଲେ ମୋ ବାବୁ କହିଲୁ ଆଣ୍ଟି ରଖିଦେଲେ। ହଁ, ମୋର ଗେଲୁଟା ଲୋ, ମୋ ଗେଲୁଟା।
स्लॉट ना मिले मिले।
ଆଣ୍ଟି ପଇସା।
कहाँ चले गए हम छोड़।
बच्चे को देख कर ये कहाँ भाग गई तो बच्चे को।
कुछ परेशानी किया बच्चों ने तो जी छूटा, 2-4 दिन बाद आए मम्मी पापा।
मुझे बोले आगे क्या?
बहुत अच्छा है। ये सही में इतने खुश थे कि अपने को खाना पीना मिल रहा है, उधर जाके सिद्धि के साथ खेल लेते हैं, टीवी भी देख रहे हैं, उधर देख रहे, इधर देख रहे, अपना काम बाद में जाओ।
पूरा आराम से। वहाँ पे डीपीएस का ना बच्चों को सब लेकर गए थे घुमाने के लिए।
सूरत में?
सूरत में फ्लाइट में हमारे साथ आए। तो मैंने हमारे आगे ही थी, सब बच्चे बैठे थे ना, मैं तीनों को पूछा कि कहाँ गए थे, तो बोले सूरत गए थे। कहाँ गए हो? डीपीएस गए हो। तो फिर मज़ा आया ना? हाँ, मज़ा आया। मैंने मम्मी पापा को भी मिस कर रहे हो? नहीं, डायरेक्ट मुंह पे सेकंड भी सोचा भी नहीं।
बिल्कुल, और बेचारे मम्मी पापा कितना मिस
कितना हम लोग ही मिस कर करके।
स्कूल जाते हैं जिसमें उनको होने लगता है कि कितनी देर में आएंगे।
आएंगे ये लोग।
एकदम।
आ गई हूँ सही सलामत। अनु ने बच्चे को भी संभाल लिया है। हिंदी में, हाँ, तो हिंदी है इसलिए मैं मैं बोली वही, और स्पेशल thank you भी मैं बोल रही हूँ।
वैसे तो हिंदी में बात करोगे। अरे कोई thank you low, thank you बोलने की क्या जरूरत है?
नहीं, फिर भी दोस्त दोस्त काम में ही आया, दोस्त दोस्त ही रहा।
आराम से बच्चे, मैंने दीदी के लिए उनको खाना बदला, मैंने कहा बच्चे मेरे कल रात को बोल दिया पूरी खाएंगे और मेरे को खा जाते।
क्योंकि मैं लेकर आई हूँ सब कुछ, अभी लेकर हाथ मुंह धोकर सब देती हूँ।
तो भी उनको देखो भूख लगी थी ना, 8:30 9 o'clock।
इसलिए मैं बोल रही हूँ। नहीं, अभी आते आते 11 हो गया है।
चाय पियो।
नहीं भैया, चाय नहीं पियोगे।
तो दारू तो हम पिलाते नहीं।
वैसे तो मेरा आवाज दारू वाली हो गई है। ଫିଙ୍ଗି ଦାଡ଼ି ଦେଖିଲ କ'ଣ ଆଣିଛି, କେତେ ଜିନିଷ। ତାବେଲିଟା କାହିଁ? ତାବେଲିଟା?
ସେ ବ୍ଲାକ୍ ରେ ଯିଏ କଲେ।
ଆମ ଏ ତାବେଲିଟା ନା, ଏଇଟା ମାଛଟା ଅଛି, କୋବି।
ମାଛ ଏଇଟାରେ ଅଛି ଡବଲ।
ଏଇଟାରେ।
କଲେ ଝିଅ କଲେ।
ତାବେଲିଟା ଆଣ୍ଟିକି ଦେଇଦେବା ଟିକେ ଟିକେ, ମଟନ୍ ଟିକେ, ସବୁ ଟିକେ ଟିକେ ଆଣ୍ଟିକି ଦେଇଦେବା ପ୍ଲେଟ୍ରେ କାଢ଼ିକିରି। ଏଥିରୁ ତିନିଟା ତାବେଲି ଦେଇଦିଅ ଆଣ୍ଟିକି, ତିନି ଜଣ ପାଇଁ ତିନିଟା।
ଗୋଟେ ପ୍ଲେଟ୍ରେ କାଢ଼େ।
ଏଇଟା ତ ଆଣିଛି plate.
Here I am, know it's been a while. I was in denial about my love. Here I stand, I know I walked away. Had to find the person I'd become. You should go back home, go back home, go back home, go. It's been there all along.
ଛୋଟ ମାଛ ଛଣା ଚିପ୍ସଟା।
କୋକଲି।
ହଁ, ଛୋଟ ମାଛର ଖା। ମୁଁ ଅନୁଭର ଦିଦି ପଳେଇବା ସାଙ୍ଗମାନେ, ଆଣିଥିଲି ଯାହା ଯାହା। ହଁ, ସମୋସା ଆଉ ହଁ ଖା। ଆଉ ନେକ୍ସଟ ବ୍ଲଗ୍ରେ ପୁଣି ମିଶୁଛି। ସବୁ ରଖାଥୁଆ କରି ପିଲାମାନେ ଆଉ ତ ଖାଇସାରିଛନ୍ତି, ତାଙ୍କ ଘରେ ଖାଇବେନି। ଆମେ ହେଲେ ସେ ତାବେଲି ଖାଇଛୁ, ଆଉ ଦବେଲି ନା ତାବେଲି ସେଇଟା କ'ଣ, ଆଉ ଖାଇବାର ବି ନାହିଁ। ବାସ୍ ମଟନ୍ ସବୁ ଫ୍ରିଜ୍ ରଖିଦେଇ କାଲି ସବୁ ଗରମ କଲେ ପିଲାମାନେ ଖାଇବେ। ଆଉ ହେଲା ମଟନ୍ ଟିକେ ସବୁ ଯାହା ଯାହା ଆଣିଛି ଟିକେ ଟିକେ ଦେଇଦେଇ। ଅନୁର ମାଛ ତ ସେ ଖାଏନି ବି, ମାଛ ଦଉନି। ଆଉ फ्रिज में ये सब वहाँ से थोड़ा थोड़ा लेकर आई हूँ, फ्रिज में रख दे सब। अभी तो खाना खा ली होगी ना तुम लोग? ये सब ये फ्रिज में रख दे, आगे भैया खाएंगे, थोड़ा थोड़ा दे। और बाकी जो जो नहीं खाएंगे फिर हाँ ये खा ले अभी। ଏ ସାରୁ ପତ୍ର ର ଏଇଟା କ'ଣ ଇଏ ପତଳା ପାତ୍ରା ପାତ୍ରା क्या मैं वो इतना नाम है ये सारू पत्ता, सारू अरबी अरबी होता है ना, उसका पत्ता से बना है।
किससे बनाए रे?
ये गुजरात का स्पेशल है। और ये रहा खंडवा फिश, छोटा फिश का fry.
You should go back home, go back home, go back home, go. It's been there all along. You should go back home, go back.